ଆଗ ଏଠିକି ଆ, ଆଗ ଏଠିକି ଆ, ତାପରେ ଯାଇ ରୋଷେଇ ବାସ ଯାହା କରିବୁ।
ବେ, ତୁ କଣ ଏମିତି ତାପରେ ଚଢି କଥାବାର୍ତ୍ତା କରୁଛୁ?
କଣ ହେଲା? ମୋ ସାମ୍ନାରେ ତମକୁ ସେ ଅପମାନ କରିବ, ମୁଁ ଚଢି ଯିବିନି? ଦରକାର ପଡ଼ିଲେ ସିଧା ପିଟିକି ଫଟେଇ ଦେବି।
ନାଇଁ ନାଇଁ, ଚଢନି, ନହେଲେ ତ ମୋର ଫାଟିଯିବ। କଣ କହ, ଏତେ ଶୀଘ୍ର କହ, ମୋର ପୁଣି କେତେ କାମ ଅଛି, ମୁଁ ଯିବି।
ବେ, ମତେ ଆଗ କହ, ତୋର ଡେରି ହେଲା କଣ ପାଇଁ?
ଛକରେ ବସି ବସି ଚା ପାନ ବାବଦରେ 35 ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଟଙ୍କାଟା ଦବ କିଏ?
ତୁ ଛକ କାହିଁ ଯାଇଥିଲୁ?
ଭଲା ଯିବିନି କେମିତି? ଛକରେ ବା 4ଟା ଟଙ୍କା ମୀରାକୁ ଲାଇନ ମାରୁଛନ୍ତି।
ଭାଇ, ତୁ ତାକୁ ଜଗିବାକୁ ଯାଉଥିଲୁ, ତୁ କଣ ତା ବଡିଗାର୍ଡ?
କାଇଁ, ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ?
ପଚାର।
ଯଦି ତମେ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ଆର ଥରେ ତମେ ଛକରେ ବସିବ, କେହି ଯଦି ତମକୁ କିଛି ଖରାପ ବ୍ୟବହାର କରନ୍ତି, ସେଥିପାଇଁ ତମେ ମତେ ଆଉ ଦୋଷ ଦବନି।
ଆଇ ରୁହ ବେ।
କଣ?
କଣ ଖାଲି ଖାଲି ଦିଏ ମାଟି ଯାଉଛ? କିମ୍ବା ମୁଁ ଛକକୁ ଯିବି କାହିଁକି, ବଡିଗାର୍ଡ ହେବି କାହିଁକି?
ଆ ଯିବନି ତ ହବନି, ଏତେ କଥାରେ ମୁଣ୍ଡ ପୁରଉଛ କାହିଁକି? ଆରେ, କିଏ ମୁଣ୍ଡ କଣ ପାଇଁ ପୁରଉଛ? ଆମେ ହେଲେ ତମ ଫାର୍ମ ହାଉସର କର୍ମଚାରୀ। ବିପଦ ଆପଦ ବେଳେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ତମେ ମାଲିକ ଲୋକ, ଆମ କଥାରେ ମୁଣ୍ଡ ପୁରଉଛ କାହିଁକି?
ବେ, ମୁଣ୍ଡ ପୁରେଇବି।